ସିପିଏମ୍ ଗଞ୍ଜାମ ଜିଲ୍ଲା କମିଟି ପକ୍ଷରୁ କିଟ୍ ଛାତ୍ରୀ ମୃତ ଘଟଣାର ବିଚାରବିଭାଗୀୟ ତଦନ୍ତ ଦାବିରେ ଦକ୍ଷିଣାଞ୍ଚଳ ଆରଡିସି ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହି ବିକ୍ଷୋଭରେ ପାର୍ଟିର ବରିଷ୍ଠ ରାଜ୍ୟ ନେତା ଅଳି ପଟ୍ଟନାୟକ ଯୋଗଦେଇ କିଟ୍ ଛାତ୍ରୀ ମୃତ ଘଟଣା ଆମ ରାଜ୍ୟ ଓ ଦେଶ ପାଇଁ ଏକ କଳଙ୍କ, ଏହାକୁ ଦୃଢ଼ ନିନ୍ଦା କରିଥିଲେ। ସହପାଠୀ ବାରମ୍ବାର ନିର୍ଯାତିତ ହେବା, କିଟ୍ କର୍ତ୍ତୃପକ୍ଷ ଛାତ୍ରୀ ଅଭିଯୋଗକୁ ଗୁରୁତ୍ୱ ନ ଦେବା ଏବଂ ପରିଶେଷରେ ମୃତ୍ୟୁ ହେବା ସ୍ୱାଭାବିକ ଭାବେ ଛାତ୍ରଛାତ୍ରୀଙ୍କୁ ଆତଙ୍କିତ କରିଥିଲା। ସେମାନଙ୍କ ନିରାପତ୍ତା ପାଇଁ ଆନ୍ଦୋଳନ କରିବା ସ୍ୱାଭାବିକ। ସେମାନଙ୍କୁ ଭରସା ଦେବା ପରିବର୍ତ୍ତେ କିଟ୍ କର୍ତ୍ତୃପକ୍ଷ ଦମନ ନୀତି ଗ୍ରହଣ କରିବା, ଜବରଦସ୍ତ ସେମାନଙ୍କୁ କଟକ ଓ ଅନ୍ୟ ଅଜଣା ଷ୍ଟେସନରେ ଛାତ୍ରମାନଙ୍କୁ ଜବରଦସ୍ତ ଛାଡ଼ିଦେବା ଭଳି ଅମାନୁଷିକ ଓ ଅପରାଧୀମୂଳକ କାର୍ଯ୍ୟ ସମ୍ପୂର୍ଣ୍ଣ ଦଣ୍ଡନୀୟ।
ଏଭଳିଆ ପ୍ରତିବାଦ ବିକ୍ଷୋଭ କରୁଛୁ କଲେକ୍ଟର ଅଫିସ, ଆରଡିସି ଅଫିସ ଆଗରେ। ଆମର ଦାବି ହେଉଛି, କିଟ୍ ବିଶ୍ୱବିଦ୍ୟାଳୟରେ ଘଟଣା ଘଟିଲା, ଘଟଣା ନୁହେଁ, ଅଘଟଣ ଘଟିଲା, ସେ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ପାଇଁ ଏକ ବିଚାରବିଭାଗୀୟ ତଦନ୍ତ ଗଠନ କରାଯାଉ ଏବଂ ବିଚାରବିଭାଗୀୟ ତଦନ୍ତ ଦ୍ୱାରା ସମ୍ପୂର୍ଣ୍ଣ ଘଟଣାକୁ ତଦନ୍ତ ପରିସରଭୁକ୍ତ କରାଯାଉ।
ତମେ ଧରୁଛ, ଠିକ୍ ଅଛି।
କାରଣ ଏଇଟା ଏକ ସାଧାରଣ ଘଟଣା ନୁହେଁ। ରାଜ୍ୟ ସରକାର ଯେଉଁ ଏକ ଉଚ୍ଚସ୍ତରୀୟ ତଥାକଥିତ କମିଟି ଗଠନ କରିଛନ୍ତି ଅଫିସରମାନଙ୍କୁ ନେଇକି, ଏଇଟା ଯଥେଷ୍ଟ ନୁହେଁ, ଏଇଟା ଯଥେଷ୍ଟ ନୁହେଁ। କାରଣ ଏ କମିଶନ ଯେମିତି ହେଲା, ଆପଣଙ୍କର ପୁରୀ ରାଜଭବନରେ ଆକ୍ରମଣ ହେଲା ଗୃହ ବିଭାଗର ଜଣେ କର୍ମଚାରୀଙ୍କ ଉପରେ, କିଏ ତଦନ୍ତ କଲେ ନା କଲେକ୍ଟର ତଦନ୍ତ କଲେ। ମାଡ଼ ମାରିଲେ, ରକ୍ତାକ୍ତ ହେଲା ଅଫିସ ସେ କର୍ମଚାରୀ, କିନ୍ତୁ ମୋକଦ୍ଦମା ହେଲା ନାହିଁ ଏବଂ କଲେକ୍ଟର ତଦନ୍ତ କରିବେ। ସେ ତଦନ୍ତ ରିପୋର୍ଟ କୁଆଡ଼େ ଗଲା ଆଜି ପର୍ଯ୍ୟନ୍ତ? ତା ପୂର୍ବରୁ ଭରତପୁର ଘଟଣାରେ ଥାନା ଭିତରେ ଆକ୍ରମଣ ହେଲା ଜଣେ ଉଚ୍ଚଶିକ୍ଷିତ ମହିଳାଙ୍କ ଉପରେ। ତେଣୁ ଏ ମୋହନ ମାଝୀ ସରକାର କ୍ଷମତାସୀନ ହେବା ଭିତରେ ଇଏ ଜୁନ୍ ମାସରୁ ବର୍ତ୍ତମାନ ସମୟ ଭିତରେ ଏଇଟା ହେଉଛି ତୃତୀୟ ଘଟଣା ଏବଂ ଡବଲ ଇଞ୍ଜିନ୍ ସରକାରର ଏଇଟା ହେଉଛି କୃତିତ୍ୱ। ତେଣୁ ଯେତିକି ଘଟଣା ଏ ଗୋଟିଏ ବର୍ଷ ବି ହେଇନି, ଯେତିକି ଘଟଣା ଘଟିଛି, ଏଇଥିପାଇଁ ସାରା ବିଶ୍ୱରେ ଆଜି ଓଡ଼ିଶା ନିନ୍ଦିତ ହେଇଛି ଏବଂ ଆମେ ସେଥିପାଇଁ ଡିମାଣ୍ଡ କରିଛୁ। ଏଇଟା ଗୋଟେ ପଡ଼ୋଶୀ ଦେଶ ଉପରେ, ପଡ଼ୋଶୀ ରାଷ୍ଟ୍ର ଉପରେ ଅପମାନ ସୂଚକ ମନ୍ତବ୍ୟ ଦିଆହେଇଛି ସେ କଲେଜ କ୍ୟାମ୍ପସ୍ ଭିତରେ। ତମର କି ଅଧିକାର ଥିଲା? ନେପାଳ ଗୋଟେ ଛୋଟିଆ ଦେଶ ହେଇପାରେ, କିନ୍ତୁ ଯାହାହେଲେ ବି ସେମାନେ ଆମର ପଡ଼ୋଶୀ ଦେଶ। ଏବଂ ଭାରତର ଆଜି ଅବସ୍ଥା ହେଉଛି, ଯେତେବେଳେ ମୋଦି ସରକାର କ୍ଷମତାକୁ ଆସିଛନ୍ତି, ଇଏ 10 11 ବର୍ଷ, 11 ବର୍ଷ ସମୟ ଭିତରେ ଭାରତର ସମସ୍ତ ପଡ଼ୋଶୀ ରାଜ୍ୟ ସହିତ ଭାରତର ପାକିସ୍ତାନ କୁହନ୍ତୁ, ଚୀନ କୁହନ୍ତୁ, ବାଂଲାଦେଶ କୁହନ୍ତୁ, ଶ୍ରୀଲଙ୍କା କୁହନ୍ତୁ, ଏ ସବୁ ଦେଶ ସହିତ ଭାରତର ଭଲ ସମ୍ପର୍କ ନାହିଁ। ନେପାଳ ସହିତ ଆମର ଗୋଟେ ନବମାଂସର ସମ୍ପର୍କ ଥିଲା ଏବଂ ନେପାଳର ଲୋକଙ୍କୁ, ନେପାଳ ସରକାରକୁ, ନେପାଳ ରାଷ୍ଟ୍ରକୁ ଏଭଳି ଅପମାନ ସୂଚକ ମନ୍ତବ୍ୟ ଦେବା ଏଇଟା ଗ୍ରହଣଯୋଗ୍ୟ ନୁହେଁ। ଇଏ ଏକ ଅପରାଧିକ କାର୍ଯ୍ୟ। ଦୁଇ ନମ୍ବର କଥା, ଓଡ଼ିଶା ସରକାର ଯାହା କହୁଛନ୍ତି, ସୋମବାର ଦିନ ପ୍ରଥମେ କହିଦେଲେ ଯେ କିଟ୍ କର୍ତ୍ତୃପକ୍ଷ ତାଙ୍କର ସାଇନ୍ ଡାଇ ନୋଟିସଟାକୁ ୱିଥଡ୍ର କରିଛନ୍ତି, ତାକୁ ଫେରେଇ ନେଇଛନ୍ତି। ସାଇନ୍ ଡାଇ ହୁଏ କି? ନିର୍ଦ୍ଦିଷ୍ଟ ଗୋଟେ ଗୋଷ୍ଠୀର ଛାତ୍ରମାନଙ୍କ ଉପରେ ମାନେ ସାଇନ୍ ଡାଇର ଅର୍ଥ କ'ଣ? ସାଇନ୍ ଡାଇ ହେଉଛି ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ। ଅନିର୍ଦ୍ଦିଷ୍ଟ କାଳ ପାଇଁ ସମ୍ପୂର୍ଣ୍ଣ କଲେଜ ବନ୍ଦ ହେବ, କିନ୍ତୁ 50, 100, 200, 500 ପିଲାଙ୍କ ପାଇଁ କିନ୍ତୁ ଅନିର୍ଦ୍ଦିଷ୍ଟ ବନ୍ଦ ହେବ। ସେମାନେ ସସ୍ପେଣ୍ଡ ହେବେ କି ଡିସମିସ୍ ହେବେ କିମ୍ବା ରଷ୍ଟିକେଟ୍ ହେବେ, କିନ୍ତୁ ସାଇନ୍ ଡାଇ ଶବ୍ଦ କେମିତି ବ୍ୟବହାର ହେବ? ତେଣୁ ପ୍ରଥମରୁ ହିଁ ଭୁଲ। ଏବଂ ରାଜ୍ୟ ସରକାର ଯଦି 24 ଘଣ୍ଟା ଭିତରେ ହସ୍ତକ୍ଷେପ କରିଥାନ୍ତେ, ତାହେଲେ ପିଲାମାନେ ଏତିକି ଅପମାନ ପାଇନଥାନ୍ତେ, ପିଲାମାନେ ଆକ୍ରମଣ ଶିକାର ହେଇନଥାନ୍ତେ ଏବଂ ଭାରତ ଆଜି ବିଶ୍ୱ ଦରବାରରେ ନିନ୍ଦିତ ହେଇନଥାନ୍ତା। ତେଣୁକରି ଆମେ ଦାବି କରୁଛୁ, ଇଏ କିଟ୍ ବିଶ୍ୱବିଦ୍ୟାଳୟ ବନ୍ଦ ହେବ ବୋଲି ଆମେ କହୁନୁ। ତାହେଲେ ତ କୁହାହେବ ଯିଏ ମାନେ ଭୋକ ଦାଉରେ ଯିଏ ଚୋରି କରୁଛି, ତାକୁ ଆମେ ସମର୍ଥନ କରିବା। ତେଣୁ ତାକୁ ଯଦି ପୋଲିସ ଧରିବ, କହିବ ଆଜ୍ଞା ଭୋକରେ ଥିଲା ଚୋରି କଲା, ସେ କ'ଣ ଗ୍ରହଣ ହେବ କି? ସେମିତି ଏ ଘଟଣାରେ ସେମାନେ ନିଜେ ସେଠିକାର ମୁଖ୍ୟ ପ୍ରତିଷ୍ଠାତା, ସେ ନିଜ ଉପରକୁ ଦୋଷ ନେବା ଦରକାର ଏବଂ ତାଙ୍କୁ ଗିରଫ କରିବା ଦରକାର ଏବଂ ଏକ ବିଚାରବିଭାଗୀୟ ତଦନ୍ତ ହେବା ପାଇଁ ଆମ ପାର୍ଟି ପକ୍ଷରୁ ଆମେ ଦାବି କରୁଛୁ।
ସେହିଭଳି ଆମର ପଡ଼ୋଶୀ ବନ୍ଧୁ ରାଷ୍ଟ୍ର ନେପାଳ ପ୍ରତି କିଟ୍ କର୍ମଚାରୀଙ୍କ ଅପମାନସୂଚକ ମନ୍ତବ୍ୟ ଦୁଇ ଦେଶର ସମ୍ପର୍କରେ ତିକ୍ତତା ସୃଷ୍ଟି କରିବା, ତେଣୁ ଅତିଶୀଘ୍ର କିଟ୍ ମୁଖ୍ୟଙ୍କୁ ଗିରଫ କରିବା ପାଇଁ ଦାବି କରିଥିଲେ। ସେହିଭଳି ଘଟଣା ସହିତ ସଂଶ୍ଳିଷ୍ଟ ରାଜ୍ୟ ସରକାର କେନ୍ଦ୍ର ସରକାର ଓ ୟୁଜିସି କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା ଲୋକଙ୍କ ଭିତରେ ସନ୍ଦେହ ସୃଷ୍ଟି କରିଛି। କିଟ୍ ସହିତ ଅନୈତିକ ସମ୍ପର୍କ ରହିଥିବା ଆଶଙ୍କା ହେଉଛି। ତେଣୁ ରାଜ୍ୟ ସରକାରଙ୍କ ପ୍ରଶାସନିକ ତଦନ୍ତ ଘଟଣାକୁ ଘଣ୍ଟ ଘୋଡ଼ାଇବା ପାଇଁ ଉଦ୍ଦିଷ୍ଟ ବୋଲି ଆଶଙ୍କା ସୃଷ୍ଟି ହେଉଛି। ତେଣୁ ଘରୋଇ ଶିକ୍ଷାନୁଷ୍ଠାନ, ଛାତ୍ର ଦମନ ନୀତି, ଅଭିଭାବକମାନଙ୍କୁ ଶୋଷଣ କରିବା କାର୍ଯ୍ୟ ଓ ଶିକ୍ଷାନୁଷ୍ଠାନରେ ଶିକ୍ଷା ପରିବେଶ ସୃଷ୍ଟି କରିବା ପାଇଁ ବିଚାର ବିଭାଗୀୟ ତଦନ୍ତ ଆବଶ୍ୟକ ବୋଲି ଦାବି କରିଥିଲେ। ଏକ କାର୍ଯ୍ୟରତ ହାଇକୋର୍ଟ ବିଚାରପତିଙ୍କ ତତ୍ତ୍ୱାବଧାନରେ ତଦନ୍ତ କରିବା ହିଁ ଘଟଣାର ସତ୍ୟାସତ୍ୟକୁ ଲୋକଲୋଚନକୁ ଆଣିପାରିବ ବୋଲି ଦାବି କରିଥିଲେ। ଏଥିରେ ଜିଲ୍ଲା ସମ୍ପାଦକ ଯୁଧିଷ୍ଠିର ବେହେରା, କୈଳାସ ଷଡ଼ଙ୍ଗୀ, ରାମଚନ୍ଦ୍ର ନାୟକ, ବିଦ୍ୟାଧର ଜେନା, ଶିବପ୍ରସାଦ ମହାପାତ୍ର ପ୍ରମୁଖ ନେତୃତ୍ୱ ନେଇଥିଲେ। ପାର୍ଟି ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଆରଡିସିଙ୍କ ଜରିଆରେ ପ୍ରଦାନ କରାଯାଇଥିଲା। ବ୍ରହ୍ମପୁରରୁ ଇତିଶ୍ରୀ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ଚାଲୁଥିବା 6 ଦିନିଆ ଅନ୍ତଃ ବିଶ୍ୱବିଦ୍ୟାଳୟ ସାହିତ୍ୟ ଓ ସାଂସ୍କୃତିକ ପ୍ରତିଯୋଗିତା ଉଦ୍ଯାପିତ ହୋଇଯାଇଛି। ଏହି ପ୍ରତିଯୋଗିତା ଓଡ଼ିଶା ସରକାରଙ୍କ ପ୍ରଚେଷ୍ଟାରେ ମାନ୍ୟବର କୁଳପତି ପ୍ରଫେସର ଗୀତାଞ୍ଜଳି ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ହୋଇଥିଲା। ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ଆଇଏସ୍ଇଆର୍ ମୁଖ୍ୟ ପ୍ରଫେସର ଅଶୋକ କୁମାର ଗାଙ୍ଗୁଲି, ବରେଣ୍ୟ ଅତିଥି ଭାବରେ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ କୋରାପୁଟ ପୂର୍ବତନ କୁଳପତି ତଥା university grant member professor Sachidananda Mohanty, ସଭାପତି ଭାବେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଗୀତାଞ୍ଜଳି ଦାସ ମଞ୍ଚାସୀନ ଥିଲେ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ସ୍ନାତକୋତ୍ତର ପରିଷଦର ଅଧ୍ୟକ୍ଷ ପ୍ରଫେସର ସୁକାନ୍ତ କୁମାର ତ୍ରିପାଠୀ ଅତିଥି ପରିଚୟ ପ୍ରଦାନ ଓ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। କୁଳସଚିବ ଶ୍ରୀ ସଚିଦାନନ୍ଦ ନାୟକ ସମ୍ପାଦକୀୟ ପାଠ କରିଥିଲେ। ଡକ୍ଟର ସରିତା ଦାସ ନିଜର ବିବରଣୀ ଉପସ୍ଥାପନା କରିଥିଲେ। ସାମ୍ବାଦିକତା ଓ ଗଣଯୋଗାଯୋଗ ବିଭାଗ ଦ୍ୱାରା ପ୍ରସ୍ତୁତ ଦୈନିକ ପତ୍ରିକା ଓଆଇସିୟୁ 2025 ଉନ୍ମୋଚନ ହୋଇଥିଲା। ପରବର୍ତ୍ତୀ ସମୟରେ ବିଭିନ୍ନ ବିଭାଗରେ ହୋଇଥିବା ପ୍ରତିଯୋଗିତାରେ କୃତି ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ଡକ୍ଟର ଶାରଦା ପ୍ରସାଦ ସାହୁ ମଞ୍ଚ ପରିଚାଳନା କରିଥିଲା ବେଳେ ନୋଡାଲ ଅଧିକାରୀ ଡକ୍ଟର ସଦାନନ୍ଦ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ରାଜ୍ୟସ୍ତରୀୟ ଏହି ପ୍ରତିଯୋଗିତାରେ ସଫଳ ଆୟୋଜନ ଯୋଗୁଁ ଆୟୋଜକ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟକୁ ଓ ଅନ୍ୟ ବିଶ୍ୱବିଦ୍ୟାଳୟଗୁଡ଼ିକୁ ପ୍ରତିନିଧି ଦଳ ଶୁଭେଚ୍ଛା ଓ ଧନ୍ୟବାଦ ଜଣାଇଛନ୍ତି। ବ୍ରହ୍ମପୁରରୁ ଇତିଶ୍ରୀ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।